କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣାରେ ସଞ୍ଜୟକୁ ମାରିଦେଲେ ସବୁଦିନ ପାଇଁ ଜେଲରେ ଖାଦ୍ୟ ଦେଉଥିବା ଲୋକ, ସବୁଦିନ ପାଇଁ ବିଷ ଦେଇକି ମାରିଦେଲେ। ତେବେ କଥା ଉଠୁଛି, ଯେତେବେଳେ 12 ବର୍ଷ ତଳେ ନିର୍ଭୟାଙ୍କର କେସ୍ ହୋଇଥିଲା, ସେହି ସମୟରେ 4 ଜଣଙ୍କୁ ଫାଶୀ ମିଳିଥିଲା। ଏଇ ମା ଆଖିରୁ ଲୁହ ମଧ୍ୟ ଶୁଖିଥିଲା। 6 ବର୍ଷ ପରେ ସଂଘର୍ଷ କରିକି ଚାରି ଚାରି ଜଣଙ୍କୁ ଫାଶୀ ମଧ୍ୟ ମିଳିଥିଲା। ଆଉ ସଞ୍ଜୟକୁ ଏବେ ଫାଶୀ କେବେ ମିଳିବ, ବାପା ମା ମଧ୍ୟ ଅପେକ୍ଷା କରି ବସିଛନ୍ତି। ଆଉ ସେପଟେ ଜେଲର ଥିବା ସମସ୍ତେ ମିଶିକି ଭାବୁଛନ୍ତି ଆକୁ କେମିତି ମାରିବେ, କାହିଁକି ନା ସମସ୍ତଙ୍କ ରକ୍ତ ଗରମ ହେଇକି ଅଛି। ଏପର୍ଯ୍ୟନ୍ତ ସଞ୍ଜୟକୁ ଫାଶୀ ମିଳିନି। ଗୋଟିଏ ପରେ ଗୋଟିଏ test, polygraph test, 3D test, ଏସବୁ ଟେଷ୍ଟ କରି ଚାଲିଛି ସଞ୍ଜୟ। ଆଉ ୟା ଭିତରେ ଆଉ କିଏ ଅଛି? କୁହାଯାଉଛି ଯେ ପ୍ରିନ୍ସିପାଲ ମଧ୍ୟ କଲେଜର ସାମିଲ ଅଛି। ଆଉ କେତେ ଜଣ ଅଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। କିନ୍ତୁ ଲୋକମାନଙ୍କଠୁ ଆରମ୍ଭ କରି ସମସ୍ତେ ସେପଟେ କହୁଛନ୍ତି ଯେ ସଞ୍ଜୟକୁ ଖୁବ୍ ଜଲ୍ଦି ଫାଶୀ ଦିଅ। ସୁପ୍ରିମକୋର୍ଟ ମଧ୍ୟ କହୁଛି ଆଉ ଅପେକ୍ଷା କରିହେବନି ଆଉ ଗୋଟେ ଦୁଷ୍କର୍ମ ଦେଖିବା ପାଇଁ, ଆଉ ଶୀଘ୍ର ତାର ତଦନ୍ତ କର ଆଉ ଶୀଘ୍ର ରିପୋର୍ଟ ଦିଅ ବୋଲି ସିବିଆଇକୁ କହିଛି। ସଞ୍ଜୟ ଭୁଲ ମାଗୁଛି, ମୋତେ ଛାଡ଼ିଦିଅ, ମୁଁ ଆଉ ସେସବୁ କରିବି ନାହିଁ, ମୁଁ କେବେ ବି ଏମିତି କରିବି ନାହିଁ, ମୋତେ ଫାଶୀ ଦିଅନି, ଏମିତି କହି ଗୁହାରି କରୁଛି। ଆଉ ସେପଟେ 11:15ରେ ନିଜ ଡାକ୍ତରଖାନା ଛାଡ଼ି ମଦ ପିଇବାକୁ ଯାଇଥିଲା ସଞ୍ଜୟ। ମଦ ମଧ୍ୟ ପିଇଥିଲା। କୋଲକାତା ରେଡ୍ ଲାଇଟ୍ ସୁନାଗାଛି ବୁଲିବାକୁ ମଧ୍ୟ ଯାଇଥିଲା, ଆଉ ସେଠାରେ ମଧ୍ୟ ବିଫଳ ହୋଇଥିଲା। ଆଉ ନିଜ ଗର୍ଲଫ୍ରେଣ୍ଡକୁ ନଗ୍ନ ଫଟୋ ମଧ୍ୟ ମାଗିଥିଲା, ସେ ସବୁ ମାନିଛି। ଆଉ ଭୋର 4ଟା 3 ମିନିଟ୍ରେ ତୃତୀୟ ମହଲା ସେମିନାର ହଲ୍କୁ ଯାଇଥିଲା। ଆଉ ସେଠାରେ ସିସିଟିଭି ଫୁଟେଜ ମଧ୍ୟ କଏଦ ହୋଇଛି। ପୀଡ଼ିତା ସେମିନାର ହଲ୍ ଭିତରକୁ ପଶି ଗଳା ଚିପି ଏବଂ ଯୌନ ନିର୍ଯାତନା ଦେଇ ମାରି ଦେଇଥିଲା, ଯାହା ସେ ନିଜେ ଏବେ ସ୍ୱୀକାର କରୁଛି। ତେବେ କୁହାଯାଉଛି ଯେ ୟା ଭିତରେ ଅନ୍ୟ କେହି ମଧ୍ୟ ସାମିଲ ଅଛନ୍ତି। ସଞ୍ଜୟ ଛଡ଼ା ଆଉ କେତେ ଲୋକ ସାମିଲ ଅଛନ୍ତି, ସେ ନେଇ ସଞ୍ଜୟ ମଧ୍ୟ କିଛି କହୁନାହିଁ। ଖାଲି କହୁଛି ମୁଁ ହିଁ ମାରିଛି, ମୋତେ କ୍ଷମା କରିଦିଅ, ଆଉ ସେମିତି କେବେ ଭୁଲ କରିବିନି। ଆଉ ସେପଟେ ଜେଲରେ ଖାଦ୍ୟ ଦେଉଥିବା ଲୋକ ମଧ୍ୟ ତାକୁ ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି, କାହିଁକି ନା ଏଭଳି କାଣ୍ଡ ରଚେଇ ଯେ ସେମାନେ ସଞ୍ଜୟକୁ ଦେଖିଲେ ମଧ୍ୟ ତାଙ୍କ ରକ୍ତ ଗରମ ହେଇଯାଉଛି। ସେ ଖୁଲମ ଖୁଲା କହିଛନ୍ତି ଯେ ମୋର ଯଦି ଇଚ୍ଛା ଥିବ, ମୁଁ ଏବେ ବି ଚାହିଁଲେ ସଞ୍ଜୟକୁ ବିଷ ଦେଇ ମାରିଦେବି। ତେଣୁ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ ସଞ୍ଜୟକୁ କେଉଁ ଭଳିଆ ଦଣ୍ଡ ମିଳିବା ଦରକାର।